ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହିଷ୍ଟ୍ରିର ସିଲେକ୍ଟେଡ୍ MCQ question ଏବଂ ଆନ୍ସର୍କୁ ଆଲୋଚନା କରିବା। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଆଜିର ଟପିକ୍ ରହିବ ଓଡ଼ିଶା ହିଷ୍ଟୋରୀ। କ୍ୱେଶ୍ଚନ୍ ନମ୍ବର 1, ସେ କହୁଛି who built the Kshirachora Gopinath temple in Odisha? କିଏ ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ? ତ ଆପଣ ସମ୍ମୁଖରେ ଅପସନ୍ ଅଛି ଅନଙ୍ଗ ଭୀମ ଦେବ, ନରସିଂହ ଦେବ, ପ୍ରତାପ ରୁଦ୍ର ଦେବ, ଚୋଡ଼ଗଙ୍ଗ ଦେବ। ତ ଏମାନଙ୍କ ମଧ୍ୟରୁ କିଏ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ନିର୍ମାଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 1। ତ ପିଲାମାନେ ମନେ ରଖିଥିବେ, ଓଡ଼ିଶାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ନିର୍ମାଣ କରିଥିଲେ ନରସିଂହ ଦେବ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ସେ କହୁଛି in the earliest punched marked coin found in Odisha were made of which materials? ଓଡ଼ିଶାରେ ମିଳିଥିବା ସର୍ବପ୍ରଥମ ଚିହ୍ନିତ ମୁଦ୍ରା ଯେଉଁଠାରେ କେଉଁ ସାମଗ୍ରୀରେ ତିଆରି ହୋଇଥିଲା? ସେ ଅପସନ୍ କହୁଛି silver and gold, silver and copper, silver and brass, copper and iron. Question number 2, ଯେଉଁ ଓଡ଼ିଶାରେ ମିଳିଥିବା ସର୍ବପ୍ରଥମ ଚିହ୍ନିତ ମୁଦ୍ରା ଯେଉଁଠାରେ କେଉଁ ସାମଗ୍ରୀରେ ତିଆରି ହୋଇଥିଲା? ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର ହେଇଯିବ ସିଲଭର ଆଣ୍ଡ କପର, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ସେ କହୁଛି which among the following queen built the Ananta Basudeva temple in Odisha? ରାଣୀମାନଙ୍କ ମଧ୍ୟରେ କିଏ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? ତ ଅପସନ୍ ଦେଇଛି ଆମକୁ ଗୌରୀ ମହାଦେବୀ, ପୃଥିବୀ ମହାଦେବୀ, ଚନ୍ଦ୍ରିକା ମହାଦେବୀ, ତ୍ରିଭୁବନ ମହାଦେବୀ। ତ ଏମାନଙ୍କ ମଧ୍ୟରୁ କେଉଁ ରାଣୀ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 3। ତ କରେକ୍ଟ ଆନ୍ସର ହେଇଯିବ ଚନ୍ଦ୍ରିକା ମହାଦେବୀ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ସେ କହୁଛି the Ashoka followed which religion after the Kalinga war? The Ashoka followed which religion after the Kalinga war? କହୁଛି କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଅନୁସରଣ କରିଥିଲେ? ତ ଅପସନ୍ ଅଛି ଜୈନିଜିମ୍, ବୈଷ୍ଣବିଜିମ୍, ହିନ୍ଦୁଜିମ୍, ବୁଦ୍ଧିଜିମ୍। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 4। ତ ପିଲାମାନେ ମନେ ରଖିଥିବେ, ଅଶୋକ ସେ ବୁଦ୍ଧିଜିମ୍ ଧର୍ମକୁ ଅନୁସରଣ କରିଥିଲେ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର ହେଇଯିବ। ତ ପିଲାମାନେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହେଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ସେ କହୁଛି Mauryan emperor Ashoka died in which year? Mauryan emperor Ashoka died in which year?
କେଉଁ ବର୍ଷରେ ମୌର୍ଯ୍ୟ ସାମ୍ରାଜ୍ୟ ଅଶୋକ ମୃତ୍ୟୁ କରିଥିଲେ? କେଉଁ ବର୍ଷରେ ମୌର୍ଯ୍ୟ ସାମ୍ରାଜ୍ୟ ଅଶୋକଙ୍କର ମୃତ୍ୟୁ ହୋଇଥିଲା? ତ ଅପସନ୍ ଅଛି ଆମକୁ 233 BC, 231 BC, 232 BC, 234 BC। Question number 5। ତ କରେକ୍ଟ ଆନ୍ସର ହେଇଯିବ ପିଲାମାନେ, 232 ବିସିରେ ଅଶୋକ ମୃତ୍ୟୁବରଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 6 କହୁଛି, Who is the son of Bindusara? କିଏ ବିନ୍ଦୁସାରଙ୍କର ପୁତ୍ର ଥିଲେ? ତ ଅପସନ୍ ଦେଇଛି ଆମକୁ ଖାରବେଳ, ଅଶୋକ, ସାତବାହନ, ଶତ୍ରୁଭଞ୍ଜ। ତ ଏମାନଙ୍କ ମଧ୍ୟରୁ ବିନ୍ଦୁସାରଙ୍କର ପୁତ୍ର କିଏ ଥିଲେ? ତ ମନେ ରଖିଥିବେ ପିଲାମାନେ, ଆର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅଶୋକ, ଯିଏକି ବିନ୍ଦୁସାରଙ୍କର ପୁତ୍ର ଥିଲେ। କ୍ୱେଶ୍ଚନ୍ ନମ୍ବର 7, ସେ କହୁଛି, Which year Gandhi visit to Odisha? କେଉଁ ବର୍ଷରେ ଗାନ୍ଧିଜୀ ଓଡ଼ିଶା ପରିଦର୍ଶନ କରିଥିଲେ? ତ ଅପସନ୍ ଅଛି ଆପଣଙ୍କ ସମ୍ମୁଖରେ 1921, 1923, 1931, 1932। କେଉଁ ମସିହାରେ ଗାନ୍ଧିଜୀ ଓଡ଼ିଶା ପରିଦର୍ଶନ କରିଥିଲେ? ଆର କରେକ୍ଟ ଆନ୍ସର ହେଇଯିବ ପିଲାମାନେ, 1921। 1921ରେ ଗାନ୍ଧିଜୀ ଓଡ଼ିଶା ପରିଦର୍ଶନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 8 କହୁଛି, Who invited Gandhi to visit Odisha in 1921? 1921 ମସିହାରେ କିଏ ଗାନ୍ଧୀଙ୍କୁ ଓଡ଼ିଶା ପରିଦର୍ଶନ କରିବାକୁ ନିମନ୍ତ୍ରଣ କରିଥିଲେ? Who invited Gandhi to visit Odisha in 1921? 1921 ମସିହାରେ କିଏ ଗାନ୍ଧୀଙ୍କୁ ଓଡ଼ିଶା ପରିଦର୍ଶନ କରିବାକୁ ନିମନ୍ତ୍ରଣ କରିଥିଲେ? ତ ପିଲାମାନେ, ଅପସନ୍ ଅଛି ଆମ ସମ୍ମୁଖରେ ଅରବିନ୍ଦ ଘୋଷ, ହରିହର ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ତ ଏମାନଙ୍କ ମଧ୍ୟରୁ 1921 ମସିହାରେ କିଏ ଗାନ୍ଧୀଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 8। ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଆମର ଗୋପବନ୍ଧୁ ଦାସ। କ୍ୱେଶ୍ଚନ୍ ନମ୍ବର 9, ସେ କହୁଛି, Which king shifted his capital from Kalinganagar Paralakhemundi to Cuttack? Which king shifted his capital from Kalinganagar Paralakhemundi to Cuttack? ସେ କହୁଛି, କେଉଁ ରାଜା ତାଙ୍କ ରାଜଧାନୀକୁ କଳିଙ୍ଗନଗର ପାରଳାଖେମୁଣ୍ଡିରୁ କଟକକୁ ସ୍ଥାନାନ୍ତର କରିଥିଲେ? କେଉଁ ରାଜା ତାଙ୍କ ରାଜଧାନୀକୁ କଳିଙ୍ଗନଗର ପାରଳାଖେମୁଣ୍ଡିରୁ କଟକକୁ ସ୍ଥାନାନ୍ତର କରିଥିଲେ? ତ ଅପସନ୍ ଅଛି କପିଳେନ୍ଦ୍ର ଦେବ, ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ। ତ ଏହାର ସଠିକ୍ ଆନ୍ସର ହେଇଯିବ ଚୋଡ଼ଗଙ୍ଗ ଦେବ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର ଅଟେ। କ୍ୱେଶ୍ଚନ୍ ନମ୍ବର 10 କହୁଛି, Who is fondly remembered as a Garibaldi of Odisha? କହୁଛି, କିଏ ଓଡ଼ିଶାର ଗରିବଲ୍ଦି ଭାବରେ ସ୍ମରଣୀୟ? Who is fondly remembered as a Garibaldi of Odisha? କିଏ ଓଡ଼ିଶାର ଗରିବଲ୍ଦି ଭାବରେ ସ୍ମରଣୀୟ?
ଅପସନ୍ ଅଛି ଆମ ସମ୍ମୁଖରେ ବାଜି ରାଉତ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ। ତ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ବୀର ସୁରେନ୍ଦ୍ର ସାଏ, ଯିଏକି ଓଡ଼ିଶାରେ ଗରିବଲ୍ଦି ଭାବରେ ସ୍ମରଣୀୟ। କ୍ୱେଶ୍ଚନ୍ ନମ୍ବର 11, ସେ କହୁଛି, in which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? In which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ତ ଅପସନ୍ ଅଛି ଆମ ସମ୍ମୁଖରେ 1968, 1868, 1568, 1668। ତ କରେକ୍ଟ ଆନ୍ସର କୋଉଟା ହେଇଯିବ ପିଲାମାନେ? ତ ସଠିକ୍ ଆନ୍ସର ହେଇଯିବ 1568, ଯେଉଁଟାକି ଆମର option number C correct answer ଅଟେ। କ୍ୱେଶ୍ଚନ୍ ନମ୍ବର 12, ସେ କହୁଛି, according to the Mahabharata, the capital city of ancient Kalinga was dash. According to the Mahabharata, the capital city of ancient Kalinga was dash. ସେ କହୁଛି, ମହାଭାରତ ଅନୁଯାୟୀ ପ୍ରାଚୀନ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ତ ଅପସନ୍ ଦେଇଛି ଆମକୁ ତୋଷାଳୀ, କଳିଙ୍ଗ କଟକ, ବିଜୟନଗର, Dantapur. According to the Mahabharata, the capital city of ancient Kalinga was dash. Mahabharata ଅନୁଯାୟୀ ପ୍ରାଚୀନ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ତ ପିଲାମାନେ ମନେ ରଖିଥିବେ, ଆର କରେକ୍ଟ ଆନ୍ସର ହେଇଯିବ ଦନ୍ତପୁର, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର ଅଟେ। କ୍ୱେଶ୍ଚନ୍ ନମ୍ବର 13, ସେ କହୁଛି, the leaders Dora Bisoi and Chakra Bisoi are associated with which of the tribal uprisings in Odisha? Question number 13, Dora Bisoi ଏବଂ ଚକ୍ରା ବିଷୋୟୀ ଓଡ଼ିଶାର କେଉଁ ଆଦିବାସୀ ବିଦ୍ରୋହ ସହିତ ଜଡ଼ିତ ଥିଲେ? ତ ଅପସନ୍ ଅଛି Ghumsar rebellion, Khond uprising, Keonjhar rebellion, Munda rebellion. The leaders Dora Bisoi and Chakra Bisoi are associated with which of the tribal uprising in Odisha? Dora Bisoi ଏବଂ ଚକ୍ରା ବିଷୋୟୀ ଓଡ଼ିଶାର କେଉଁ ଆଦିବାସୀ ବିଦ୍ରୋହ ସହିତ ଜଡ଼ିତ ଥିଲେ? ତ ପିଲାମାନେ ମନେ ରଖିଥିବେ, ଆର ସଠିକ୍ ଆନ୍ସର ହେଇଯିବ ଘୁମସର ବିଦ୍ରୋହ ସହିତ ଜଡ଼ିତ ଥିଲେ, ଯେଉଁଟାକି ଆମେ ଘୁମସର ରିବେଲିୟନ ବୋଲି କହିଥାଉ। ତ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14, ସେ କହୁଛି, the famous war of Kalinga was fought in the year. ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? The famous war of Kalinga was fought in the year. ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ତ ଅପସନ୍ ଅଛି 261 BC, 262 BC, 258 BC, 272 BC. Question number 14, ତ ମନେ ରଖିଥିବେ ପିଲାମାନେ, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ 261 ବିସିରେ ହୋଇଥିଲା, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ସେ କହୁଛି, the Jagannath Puri temple was built in the year.
ଜଗନ୍ନାଥ ପୁରୀ ମନ୍ଦିର କେଉଁ ବର୍ଷରେ ନିର୍ମାଣ କରାଯାଇଥିଲା? ତ ଅପସନ୍ ଅଛି 1001, 11,009, 11,015, 11,061। The Jagannath Puri temple was built in the year. Jagannath Puri ମନ୍ଦିର କେଉଁ ବର୍ଷରେ ନିର୍ମାଣ କରାଯାଇଥିଲା? ତ ସଠିକ୍ ଆନ୍ସର ହେଇଯିବ ପିଲାମାନେ 11,061, ଯେଉଁଟାକି option number D correct answer ଅଟେ। ତ ଯଦି କ୍ୱେଶ୍ଚନ୍ ଆସେ, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ, ତ ଆପଣ କ'ଣ କରିଦେବେ ପିଲାମାନେ? ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଆପଣ କରିଦେବେ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ବୋଲି କରିଦେବେ, ଯାହାକି ସଠିକ୍ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ନମ୍ବର 16, ସେ କହୁଛି, Who was the first governor of Odisha before independence? କହୁଛି, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Who was the first governor of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ଅପସନ୍ ଦେଇଛି ଆମକୁ। ଅପସନ୍ ଅଛି Hawthorne Lewis, Sir John Austin Hubback, George Townshend Burke, Chandulal Madhavlal Trivedi. ତ ଏମାନଙ୍କ ମଧ୍ୟରୁ ଓଡ଼ିଶାର ସ୍ୱାଧୀନତା ପୂର୍ବରୁ ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ ଏଇ ଯେଉଁଟା ପଚାଶ, ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ, ଏଇ ଦୁଇଟା କ୍ୱେଶ୍ଚନ୍ ଅଧିକାଂଶ ଏକ୍ଜାମରେ ଆସିଥାଏ। ଏଠି ପଚାରିଛି, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ତ ପିଲାମାନେ ମନେ ରଖିଥିବେ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 କହୁଛି, Who was the first governor of Odisha after independence? ଦେଖ, ସେଇ କ୍ୱେଶ୍ଚନଟା ଏଇଠି ପଚାରିଛି, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ପୂର୍ବ କ୍ୱେଶ୍ଚନ ଆମେ କରିଥିଲୁ ସ୍ୱାଧୀନତା ପୂର୍ବରୁ, ଏଠି ପଚାରିଛି ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ଅପସନ୍ ଅଛି କୈଳାସନାଥ କାଟଜୁ, ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଫାଜଲ ଅଲ୍ଲୀ, ଭୀମସେନ ସଚ୍ଛର। ତ ଏମାନଙ୍କ ମଧ୍ୟରୁ ଓଡ଼ିଶାର ପ୍ରଥମ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତ ପିଲାମାନେ ମନେ ରଖିଥିବେ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ କୈଳାସନାଥ କାଟଜୁ। ଯଦି ପୂର୍ବରୁ ପଚାରେ ତ ଆପଣ କ'ଣ କରିଦେବେ? ସାର୍ ଜନ୍ ଅଷ୍ଟିନ୍ ହବାକ୍, ଯିଏକି ଆମର ସ୍ୱାଧୀନତା ପୂର୍ବରୁ ସେ ପ୍ରଥମ ରାଜ୍ୟପାଳ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 କହୁଛି, Who among the following officials in the Bhoi dynasty was in charge of management of the military affairs of the kingdom? Question number 18. Who among the following officials in the Bhoi dynasty was in charge of management of the military affairs of the kingdom? ସେ କହୁଛି, କିଏ ଭୋଇ ରାଜବଂଶର ଅଧିକାରୀଙ୍କ ମଧ୍ୟରେ ସାମରିକ କାର୍ଯ୍ୟ ପରିଚାଳନା ଦାୟିତ୍ୱରେ ଥିଲେ? ତ ଅପସନ୍ ଅଛି ଜୟ ରାଜଗୁରୁ, ବକ୍ସି, ଦଲାଇ, ଖଣ୍ଡାୟତ।
କିଏ ଭୋଇ ରାଜବଂଶର ଅଧିକାରୀଙ୍କ ମଧ୍ୟରେ ସାମରିକ କାର୍ଯ୍ୟ ପରିଚାଳନା ଦାୟିତ୍ୱରେ ଥିଲେ? Question number 18। ତ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ବକ୍ସି, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ନମ୍ବର 19 ଦେଖୁଛି, during the reign of the Emperor Akbar, which was divided into how many sarkars? Question number 19, ସମ୍ରାଟ ଆକବରଙ୍କ ଓଡ଼ିଶା ଶାସନ କାଳରେ କେତେ ସାର୍କରେ ବିଭକ୍ତ ହୋଇଥିଲେ? During the reign of the Emperor Akbar, Odisha was divided into how many sarkar? ହେଉଛି ସମ୍ରାଟ ଆକବର ଓଡ଼ିଶା ଶାସନ କାଳରେ କେତେ ସାର୍କରେ ବିଭକ୍ତ କରିଥିଲେ? ତ ଅପସନ୍ ଅଛି 10, 5, 4, 7। Question number 19। ତ କରେକ୍ଟ ଆନ୍ସର ହେଇଯିବ ପିଲାମାନେ 5, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ନମ୍ବର 20 କହୁଛି, famous newspaper The Samaj started in which year dash? ପ୍ରସିଦ୍ଧ ଖବରକାଗଜ ସମାଜ କେଉଁ ବର୍ଷ ଆରମ୍ଭ ହୋଇଥିଲା? ତ ଅପସନ୍ ଅଛି 1909, 1911, 1913, 1990। ପ୍ରସିଦ୍ଧ ଖବରକାଗଜ ସମାଜ କେଉଁ ବର୍ଷ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 20। ତ ପିଲାମାନେ ମନେ ରଖିଥିବେ, ପ୍ରସିଦ୍ଧ ଖବରକାଗଜ ସମାଜ ଯେଉଁଟାକି ଆମର 1919ରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 21 କହୁଛି, when was Biju Patnaik Airport open the public? Biju Patnaik ବିମାନ ବନ୍ଦର ସର୍ବସାଧାରଣଙ୍କ ପାଇଁ କେବେ ଖୋଲାଗଲା? ତ ଅପସନ୍ ଅଛି ଆମ ସମ୍ମୁଖରେ 1962, 1955, sorry, 52, 1942, 1960। When was Biju Patnaik Airport open for the public? Biju Patnaik ବିମାନ ବନ୍ଦର ସର୍ବସାଧାରଣଙ୍କ ପାଇଁ କେବେ ଖୋଲାଗଲା? କ୍ୱେଶ୍ଚନ୍ ନମ୍ବର 21। ତ ପିଲାମାନେ ମନେ ରଖିଥିବେ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ସର୍ବସାଧାରଣ ମାନଙ୍କ ପାଇଁ 1962ରେ ଖୋଲାଯାଇଥିଲା। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଯଦି କ୍ୱେଶ୍ଚନ୍ ଆସେ ବିଜୁ ପଟ୍ଟନାୟକ ଏୟାରପୋର୍ଟ କେଉଁଠି ଅବସ୍ଥିତ, ତ ଆପଣମାନେ କରିଦେବେ ଓଡ଼ିଶା ଭୁବନେଶ୍ୱରରେ। କ୍ୱେଶ୍ଚନ୍ ନମ୍ବର 22 କହୁଛି, the Bhaumas came from the dash. Bhaumas ମାନେ କେଉଁଠୁ ଆସିଥିଲେ? ତ ଅପସନ୍ ଅଛି north west, north east, south west, south east. The Bhaumas came from the dash. Bhaumas ମାନେ କେଉଁଠୁ ଆସିଥିଲେ? ତ ପିଲାମାନେ ମନେ ରଖିଥିବେ, ନର୍ଥ ଇଷ୍ଟରୁ ଆସିଥିଲେ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ନମ୍ବର 23। ତ ପିଲାମାନେ କହି ରଖୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ସେ କହୁଛି, question number 23, the revenue officials in the Ganga period was called dash. ଯେ ଗଙ୍ଗ ସମୟରେ ରାଜସ୍ୱ ଅଧିକାରୀମାନଙ୍କୁ କେଉଁଠିକୁ ଡକାଯାଉଥିଲା? ତ ଅପସନ୍ ଅଛି ପାତ୍ର ସାମନ୍ତ, ମହାପାତ୍ରସ, ଅଧିକାରୀ, ସଂଗ୍ରାହକ। The revenue official in the Ganga period was called dash. Ganga ସମୟରେ ରାଜସ୍ୱ ଅଧିକାରୀମାନଙ୍କୁ କେଉଁଠି ଡକାଯାଉଥିଲା? ତ ମନେ ରଖିଥିବେ ପିଲାମାନେ, ଆର କରେକ୍ଟ ଆନ୍ସର ହେଇଯିବ ମହାପାତ୍ରସ୍, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ନମ୍ବର 24 କହୁଛି, who is rightly regarded as the virtual founder of the Somavamshi kingdom of Odisha? କିଏ ଓଡ଼ିଶାର ସୋମବଂଶୀ ରାଜ୍ୟର ଭର୍ଚୁଆଲ ପ୍ରତିଷ୍ଠା ଭାବରେ ପରିଗଣିତ? ତ ଅପସନ୍ ଦେଇଛି ଆମକୁ ଜନ୍ମଜୟ, ତିଭରଦେବ, ମହା ଶିବଗୁପ୍ତା, ଧର୍ମଥା, ମହାଭାଗଗୁପ୍ତ, ଭନରଥା। ତ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ସୋମବଂଶୀ ରାଜ୍ୟର ଭର୍ଚୁଆଲ ପ୍ରତିଷ୍ଠା ଭାବରେ ପରିଗଣିତ? Question number 24। ତ ପିଲାମାନେ ମନେ ରଖିଥିବ, ଆର ସଠିକ୍ ଆନ୍ସର ହେଇଯିବ ଜନ୍ମଜୟ, ଯେଉଁଟାକି ଆମର option number A. Question number 25 କହୁଛି, the founder of Shishu sect in Odisha is dash. ଓଡ଼ିଶାରେ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠା କିଏ ଥିଲେ? ଅନନ୍ତ ଦାସ, ୟଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ରାୟ ରମାନନ୍ଦ। ତ ଏମାନଙ୍କ ମଧ୍ୟରୁ ଓଡ଼ିଶାର ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? Question number 25। ତ ପିଲାମାନେ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅନନ୍ତ ଦାସ, ଯେଉଁଟାକି ଆମର option number A. Question number 26 କହୁଛି, the Inchudi Satyagraha began on dash. Inchudi Satyagraha କେବେ ଆରମ୍ଭ ହୋଇଥିଲା? ତ ଅପସନ୍ ଦେଇଛି ଆମକୁ March 12, 1930, March 24, 1930, April 12, 1930, April 6, 1930। ତ ଇଞ୍ଚୁଡ଼ି ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ତ ପିଲାମାନେ ମନେ ରଖିଥିବେ, ଇଞ୍ଚୁଡ଼ି ସତ୍ୟାଗ୍ରହ ଏପ୍ରିଲ 6, 1930 ମସିହାରେ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର option number D correct answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 27 କହୁଛି, on which date Iram incident was happened? କେଉଁ ଦିନ ଇରମ ଘଟଣା ଘଟିଥିଲା? On which date Iram incident was happened? କେଉଁ ଦିନ ଇରମ ଘଟଣା ଘଟିଥିଲା? ତ ଅପସନ୍ ଅଛି 28 September 1943, 30 August 1939, 28 September 1942, 30 August 1939। କେଉଁ ଦିନ ଇରମ ଘଟଣା ଘଟିଥିଲା? ତ ମନେ ରଖିଥିବେ ପିଲାମାନେ, ଆର କରେକ୍ଟ ଆନ୍ସର ହେଇଯିବ 28 September 1942, ଯେଉଁଦିନ କି ଆମର ଇରମ ଘଟଣା ଘଟିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28, ସେ କହୁଛି, near which river Kalinga war took place dash. କେଉଁ ଯୁଦ୍ଧ କଳିଙ୍ଗ ନଦୀ ନିକଟରେ ହୋଇଥିଲା? ତ ଅପସନ୍ ଦେଇଛି ଆମକୁ Doya river, Baitarani river, Brahmani river, Mahanadi river. Near which river Kalinga was took place dash. କେଉଁ ଯୁଦ୍ଧ କଳିଙ୍ଗ ନଦୀ ନିକଟରେ ହୋଇଥିଲା? ତ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଦୟା ରିଭର, ଦୟା ନଦୀ କୂଳରେ, ଯେଉଁଟାକି ଆମର option number A correct answer ହେଇଯିବ।
Question number 29। ତ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରି ଚାଲନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା କି ମୋଟିଭେଟେଡ଼ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 29 କହୁଛି, Kalinga ruler Kharavela gave his protection to dash. କଳିଙ୍ଗର ରାଜା ଖାରବେଳ ତାଙ୍କର ସୁରକ୍ଷା କାହାକୁ ଦେଇଥିଲେ? Kalinga ruler Kharavela gave his protection to dash. ତ ଅପସନ୍ ଦେଲା ଆମକୁ ହିନ୍ଦୁଜିମ୍, ଶୈବଜିମ୍, ବୁଦ୍ଧିଜିମ୍, ଜୈନିଜିମ୍। କଳିଙ୍ଗର ରାଜା ଖାରବେଳ ତାଙ୍କର ସୁରକ୍ଷା ଦାୟିତ୍ୱ କାହାକୁ ଦେଇଥିଲେ? ତ ପିଲାମାନେ, ମନେ ରଖିଥିବ, ଆମର ଜୈନଜିମ୍ ମାନଙ୍କୁ ଦେଇଥିଲେ, ଯେଉଁଟାକି ଆମର option number D correct answer ହେଇଯିବ। ତ ପିଲାମାନେ, ଆଜିର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30। ସେ କହୁଛି, Chodaganga Deva was faith in which religion? Chodaganga Deva କେଉଁ ଧର୍ମକୁ ବିଶ୍ୱାସ କରୁଥିଲେ? ତ ଅପସନ୍ ଅଛି ଆମକୁ ବୈଷ୍ଣବାଇଟ୍, ବୁଦ୍ଧିଷ୍ଟ, ବୁଦ୍ଧିଜିମ୍, ଜୈନିଜିମ୍। ଚୋଡ଼ଗଙ୍ଗ ଦେବ କେଉଁ ଧର୍ମକୁ ବିଶ୍ୱାସ କରୁଥିଲେ? କ୍ୱେଶ୍ଚନ୍ ନମ୍ବର 30। ତ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ବୁଦ୍ଧିଷ୍ଟ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର ହେଇଯିବ। ତ ପିଲାମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ତ ପୁଣି ଥରେ କହି ରଖୁଛି, ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।